ତ ହଁ ଭାଇ, ଇନଷ୍ଟାଗ୍ରାମରେ ଗୋଟେ ତଗଡ଼ା ବାଲା ନୂଆ ଅପଡେଟ୍ ଆସିଯାଇଛି। ଯଦି ବି ଆପଣ ଇନଷ୍ଟାଗ୍ରାମରେ କାହା ସହିତ ବି ଖେଳ କରୁଛନ୍ ନା, ତାହେଲେ ଏଇ ଯେଉଁ ଅପଡେଟ୍କୁ ନିହାତି ଦେଖ, କାହିଁକିନା ଏଇ ଯେଉଁ ଅପଡେଟ୍ ଆସିଛି, ଏମିତି କିଛି କାମ କରିନେଇ ପାରିବେ, ସେ କାମ ଦେଖିଲେ ନିହାତି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଯେଉଁ ଟ୍ରିକ୍ଟି ବହୁତ ହି କାମରେ ଆସିବ, ସମସ୍ତେ ହିଁ ଅପେକ୍ଷା କରିଥିଲେ। ଇନଷ୍ଟାଗ୍ରାମରେ ଖେଳ କରୁଥିଲେ, ଏଇ ନୂଆ ଟ୍ରିକ୍ ବିଷୟରେ ଏବେ ଜାଣିନି। ତା ପୂର୍ବରୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ମୁଁ ବି ସେଠି କରୁଛି ରିଲ୍ସ ଦେଖିନି। ତ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଯେ କି ଇନଷ୍ଟାଗ୍ରାମର ଏଇ ଯେଉଁ ନୂଆ ଟ୍ରିକ୍ଟା ଆପଣମାନେ କେମିତି ପାଇବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଫଟାଫଟ ଇନଷ୍ଟାଗ୍ରାମକୁ ଖୋଲ, ଆଉ ଯେଉଁଠି ଖେଳ କରୁଛ ସେଇଟା ଖୋଲ। ଏବେ ଦେଖ, ଏଇ ଯେଉଁ ଲୋକଟିକୁ ମୁଁ ଫଟାଫଟ ଗୋଟେ ମେସେଜ ସେଣ୍ଡ କରିଦେଲି। ଆପଣମାନେ କ'ଣ କରିବେ? ସେ ମେସେଜ ଉପରେ ଲଙ୍ଗ ପ୍ରେସ୍ କରି ରଖିବେ। ତ ଲଙ୍ଗ ପ୍ରେସ୍ କରିସାରିବା ପରେ ତ ଆପଣ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ଗୋଟେ ନୂଆ ଅପସନ୍ ଆଡ଼୍ କରାଯାଇଛି, ଏଡିଟ୍। ତ ଏବେ ଆପଣ ଏଇ ଏଡିଟ୍ ଅପସନ୍ର ଦେଖିକି ଜାଣିପାରୁଥିବେ କାମ କ'ଣ ହେବ କି। ଏବେ ଆପଣ ଯେକୌଣସି ମେସେଜକୁ ସେଣ୍ଡ କରିକିନା ତ ଆପଣ ତାକୁ ପୁଣି ଥରେ ଏଡିଟ୍ କରିନେଇ ପାରିବେ। ବେଳେବେଳେ ଏମିତି ହୋଇଥାଏ ଯାହାକି ଭୁଲ ଭାଲ ମେସେଜ ସେଣ୍ଡ ହୋଇଯାଇଥାଏ, ତ ଆପଣ କ'ଣ କରୁଥିବେ? ଅନସେଣ୍ଡ କରିଦେଉଥିବେ। ହେଲେ ଏବେ ଏଡିଟ୍ କରିନେଇ ପାରିବେ, ଅନସେଣ୍ଡ ଆଉ କରିବାକୁ ହିଁ ପଡ଼ିବ। ହେଲେ ଏଇ ଯେଉଁ ଅପଡେଟ୍ରେ ଗୋଟେ ପ୍ରୋବ୍ଲେମ୍ ବି ରହିଛି। ତ ଆପଣ ମେସେଜକୁ ଏଡିଟ୍ କରିସାରିବା ପରେ ତଳେ ବି ଲେଖା ବି ଆସିବ, ଏଡିଟ୍ ହୋଇସାରିଛି ଏ ମେସେଜ, ଆଉ ସେ ଲୋକଟିକୁ ଦେଖା ବି ଯିବ। ଯେମିତି ହ୍ୱାଟ୍ସଆପ୍ରେ ଏଡିଟ୍ ମେସେଜ ଆସିଛି, ସେ ଭିଡ଼ିଓ ବି ବନେଇଛି, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଆପଣ ନିହାତି ଦେଖିନେବେ। ବାସ୍ ଏଇ ଥିଲା ଇନଷ୍ଟାଗ୍ରାମର ନୂଆ ଅପଡେଟ୍, ଯାହାକି ମେସେଜକୁ ଏବେ ଏଡିଟ୍ କରିନେଇ ପାରିବେ ଆଉ ଅନସେଣ୍ଡ କରିବାକୁ ପଡ଼ିବନି। ଏବେ ରହିଲା ଆପଣ କେମିତି ଏଇ ଯେଉଁ ଅପଡେଟ୍କୁ ପାଇବେ। ତ ଆପଣ ନିହାତି ପ୍ଲେ ଷ୍ଟୋରରେ ଇନଷ୍ଟାଗ୍ରାମକୁ ଅପଡେଟ୍ କର, ନିହାତି ମିଳିଯିବ। ଯଦି ବି ନ ମିଳିଛି, କିଛି ଦିନ ଅପେକ୍ଷା କରିବେ, ମିଳିଛି। ଏଇ ଥିଲା ଏଇ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।